ଜୁହାର। ଭରତ ଧରୁଆ ନାଟ୍ୟମର୍ଷି ପ୍ରଡକ୍ସନ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଉ ଗଲା ଭିଡ଼ିଓରେ ମୁଇଁ କହିଥିଲି, ଯେନ୍ଟାକି ସରକାର ବି ଘୋଷଣା କରିଦେଇଛନ୍, ପଦମପୁର ଜିଲ୍ଲା ହେଇଗଲା, ବାଲେଶ୍ୱର ଉପଜିଲ୍ଲାପାଳ ଏଡିଏମ୍ ହିସାବେ ପଦମପୁରରେ ନିଯୁକ୍ତି ହେବେ କୁନାଲ ମୋତିରାମ। ଇନାଟା ହଉଛେ ସେ ଏଡିଏମ୍ ହିସାବେ ଏବେ ପଦମପୁରକେ। କିନ୍ତୁ ସବେ ଭିଡ଼ିଓରେ କମେଣ୍ଟ କରୁଛନ୍, ଏଇଟା ଗୋଟେ ଭୁଆଁ। ଆମର ପ୍ରଦୀପ ପୁରୋହିତ ବି ସେ କହୁଛନ୍, ଏଇଟା ଗୋଟେ ଭୁଆଁ। 2024 ଇଲେକ୍ସନ୍ ଆସୁଛେ, ଯେନ୍ଟାକି ଏଇଟା ଗୋଟେ ଘୋଷଣା କରିଦେଲେ ସବୁ ଠିକ୍ ଠାକ୍ ହେଇଯିବା, ଯେନ୍ଟାକି ସେମାନେ ଭୋଟ ପାଇଯିବେ। ଆଉ ଭୋଟ ଜିତି ସାରିଲା ପରେ ସବେ ବୁଚକା ପିଢ଼ା କଠେଇ କରି ଯେ ଯାହାର ବାଗେ ମାମୁଁ ଘରକି। କିନ୍ତୁ ରିଏଲ୍ ହେ, ସଦା ପ୍ରକୃତ ସତ୍ କଥା ହେ, ଏଇଟା ଗୋଟେ ସପନ ଦେଖାଏ। ଫେର୍ ଭିଡ଼ିଓ ମୁଇଁ ବାଧ୍ୟ ହେଇ ବନାଲି ମାଇନସ୍ ପଏଣ୍ଟ ନେଇକରି, ମୁଇଁ ପ୍ଲସ୍ ପଏଣ୍ଟ ନେଇକରି ଯେନ୍ ପୂର୍ବ ଭିଡ଼ିଓରେ କହିଥିଲି। କିନ୍ତୁ ଅପଡେଟ୍ ହେଇଛେ, ସେ ଘୋଷଣା କରିଛନ୍, କିନ୍ତୁ ତାଙ୍କର ଭିତରେ କିଛି ମୋଟିଭ୍ ଅଛେ। ଅନେକ ଆମର ଭିଉଅର ମାନେ କହିଛନ୍, ଜିଲ୍ଲା ହେଲା କେନ, ତୁଇ ଆମକୁ ଭୁଆ ନି ବୋଲା, ତୁଇ ଠକୁଛୁ, ଯେନ୍ତା ନବୀନ ପଟ୍ଟନାୟକ ଠକୁଛେ ତୁଇ ବି ଠକୁଛୁ। କିନ୍ତୁ ପ୍ରକୃତ ସେ ଠକୁଥିବେ। ମୋର୍ କାମ ହଉଛେ ଲୋକଙ୍କୁ ତନେ ମେସେଜ ପଠାବାର ମୋର୍ କାମ ଏ। ସେ ସପନ ଦେଖୁଛନ୍, ହେଲେ ସେ ସପନ ସେ ସତ୍ କରୁଛନ୍ ନି କରବାର୍ ସେ ସରକାର ବୁଝବେ। କିନ୍ତୁ ପବ୍ଲିକରେ ଘଟୁଥିବା ଦଗ ଦଗ ଦିଶୁଥିବା ଜିନିଷ ମୁଇଁ ଲୋକଙ୍କର ପାଖକେ ପହଞ୍ଚାବାର ଲାଗି ମୋର ଗୋଟେ ମାଧ୍ୟମ ଏ। ଆସନ୍, ଆପଣଙ୍କୁ ଯଦି ସପନ ଦେଖା ହଉଛେ, ସପନ ଯଦି ସତ୍ କରାନି ହଉଛେ, ସେ ବ୍ୟକ୍ତିକେ ଆପଣ ବିଶ୍ୱାସ ନାଇଁ କରୁନ୍। ଯଦି ବି ବିଶ୍ୱାସ କରୁଛନ୍, ଦୁଇ ହାତ କାଣ୍ଡେ ନାପିକରି ଆପଣ ଚାଲୁନ୍। ହେଲେ ପଦମପୁର ଜିଲ୍ଲା ହେବା କି ନି ହେବା, ମୁଇଁ ପୂର୍ବ ଅବସ୍ଥାରେ କହିଥିଲି, ଆପଣ ବରଗଡ଼ ଜିଲ୍ଲାର ମାଧ୍ୟମରେ ସେ ଏଡିଏମ୍ ରହିବେ, କିନ୍ତୁ କୋଠାବାଡ଼ି ନାହିଁ। ପ୍ରକୃତ ସତ୍ କଥା, ଆଗ ଅଫିସ ଦରକାର, ପଛେ ଜିଲ୍ଲାପାଳ ନିଯୁକ୍ତି ଦରକାର। ଏଇଟା ଆପଣମାନେ ଭାବୁଛନ୍ ତ? ମୁଇଁ ବି ସେଟା ଭାବୁଛେ। ହେଲେ ପଦମପୁର ଜିଲ୍ଲା ହେବା ନି ହେବା ସରକାରଙ୍କର ଉପରେ ନିର୍ଭର କରୁଛେ, କିନ୍ତୁ ଆପଣଙ୍କର ଉପରେ ନିର୍ଭର କରୁଛେ ଗୋଟେ ସ୍ୱତନ୍ତ୍ର କୋଶଲ ପ୍ରଦେଶ। ଇ ହାତ ମିଶିକିରି ଆସନ୍, ଜିଲ୍ଲା ଜରୁର ହେବା। ଯେନ୍ ଦିନ କୋଶଲ ରାଜ ନି ହୁଏ, ପଦମପୁର ଜିଲ୍ଲା ନି ହୁଏ। ମୁଇଁ ସବୁ ଡାଇରେକ୍ଟ କହୁଛେ, କୋଶଲ ରାଜ ଯେନ୍ ଦିନ ତ ନି ହୁଏ, ପଦମପୁର ଜିଲ୍ଲା ନି ହୁଏ। ହେଲେ ସରକାର କରାବାର ତାଙ୍କର ପାଖେ କ୍ଷମତା ନାଇଁନ ବୋଧ ହୁଏ, ଯେନ୍ଟାକି ଡିସେମ୍ବର ମାସ ଆଜ 31 ତାରିଖ, କାଲକେ ନୂଆ ସକାଳ। ଆପଣମାନେ ବିଚାର କରୁନ୍, ଆପଣ ପ୍ରକୃତ ଧର୍ସାକେ ଆସୁନ୍ ଆରୁ ଜିଲ୍ଲା ହେବାର ସପନ ଦେଖୁନ୍। ଜୁହାର, ଜୟ କୋଶଲ।